Hello friends, good morning. ଆଜି ଆମେ ସକାଳୁ ସକାଳୁ ଆସିଛୁ ହେରି ମନ୍ଦିର। ମୋ ଦିଦି ସବୁ ମଙ୍ଗଳବାର, ପ୍ରତି ମଙ୍ଗଳବାର ହନୁମାନ ମନ୍ଦିର ଆସେ। ସେଥିପାଇଁ ଆମେ ଆସିଛୁ ହେରି ପୂଜା କରିବାକୁ। ଏଇଠି ମୋ ଦିଦି ଆଉ ତା ଫ୍ରେଣ୍ଡ କଥା ହେଇ ଯାଉଛନ୍ତି।
तो वही बनता है 7-8 में अच्छा बनता है। पंडाल अच्छा बनाते हैं, फिर अंदर मूर्ति जो बनाते हैं उसको पेंट कर देते हैं ऊपर।
ଦେଖନ୍ତୁ, ମନ୍ଦିରରୁ ଆସୁ ଆସୁ ତାକୁ କେମିତି ଭୋକ ହେଉଛି, ସେ ଖାଉଛି।
पूरी हो रहा है, पूरी हो गया है। ଆଜି ଆମର ପୁରୀ ହେଇଯାଇଛି, ପୁରୀ ହେଉଛି ଆଜି। ଦେଖନ୍ତୁ, ଜୁଲି କରୁଛି ଏଠି ପୁରୀ ଆମର। ଗଲା ଫୁଲୁନି, ଲେକିନ କରୁଛି ଯୋଉଟା ଫୁଲୁନି ସେ।
ଇଏ ଦେଖ, ଇଏ ଦେଖ, ଏଇଟା ଦେଖିବୁ।
ଫୁଲୁନି।
ଏଇଟା ଦେଖିବୁ।
ଓ, ଏଇଟା ଫୁଲିଲା। ये कौन सा कढ़ाई इतना काला କଳା କଳା ଅଛି? କୋଉ କଢ଼େଇ?
ଏଠି ଖାଉଛି ପୁରୀକୁ ଭଜା। ଆଉ ମନ୍ଦିରରୁ ଆସିକି ଖାଉଛି। ତାର ମୋବାଇଲ ଦେଖା ଚାଲିଛି। ମୋର ଇଆଡ଼େ ଭାତକୁ ଭଜା, ପଖାଳ ଭାତକୁ ଭଜା। କାଲି ଭାଇର ବର୍ଥଡେ, ସେଥିପାଇଁ ଏଠି ବିରି ବତୁରା ହେଉଛି। ମୋ ନାନୀ ମଙ୍ଗଳବାର ଓଷା କରିଛନ୍ତି। ଏଠି ବାହାରେ ପଣା ଦେଇକି ମଙ୍ଗଳା ମନ୍ଦିରକୁ ଯାଉଛନ୍ତି, ସେଠି ପୂଜା କରିକି ଆସିବେ। କିନ୍ତୁ ଏଇ ରୁମ୍ର ଏଇ ଅବସ୍ଥା ହେଇକି ପଡ଼ିଛି। ତାକୁ ଆମେ ଏଇନା ସବୁ ସଜାଡ଼ିବୁ। କେମିତି ସବୁ ହେଇକି ପଡ଼ିଛି। ଗଡ଼ରେଜ ଭିତରେ ବି ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ଏ ଗଡ଼ରେଜ ଭିତରେ ବି କେମିତି ହେଇକି ପଡ଼ିଛି। ୟାଠୁ କଚରା ତ ଏପଟେ ମୋ ଦିଦିର। ମୋ ଦିଦି ଟିକେ ବହୁତ ସଜଡ଼ା ସଜଡ଼ି କରେ ନା, ସେଥିପାଇଁ ଏତେ ସଜାଡ଼ିକି ସବୁ ଥୋଇଛି। ଦେଖନ୍ତୁ, ଏସବୁ ମୋ ଦିଦିର। ମୋ ଦିଦି ସବୁ ସଜାଡ଼ିକି ରଖିଛି। ମୋ ଦିଦିକୁ ଅସଜଡ଼ା ଭଲ ଲାଗେନି ବୋଲି ଏମିତି ସବୁ ସଜାଡ଼ିକି ରଖିଛି। କ'ଣ କହିବ ତାକୁ? ଏମିତି ପୋଛା ହୁଏ ପ୍ରାୟତଃ। ମୋ ଦିଦି ଏମିତି ପୋଛେ ଟେବୁଲକୁ। ସକାଳ ସନ୍ଧ୍ୟାରେ ପୋଛା ହୁଏ, ତାପରେ ଖାଇସାରିଲା ପରେ ବି ପୋଛା ହୁଏ। ଟିକେ କ୍ଲିନ୍ ତାକୁ ଭଲ ଲାଗେ ଆଉ। ମୁଁ ଏପଟେ ସବୁ ନେଇକି ଯାଉଛି ପାଣି ଭରିବାକୁ। ମୋ ଦିଦି ସେପଟେ ଡ୍ରଇଂ ରୁମ୍ରେ ଝାଡ଼ୁ କରୁଛି। ମୁଁ ଏପଟେ ଆସିଛି ପାଣି ଭରିବାକୁ। ହାଏ, ମୁଁ ଏଠି ପାଣି ଭରୁଛି। ତାପରେ ଏଠି ପାଣି ଭରିବା ମୁଁ। ଏପଟେ ମୁଁ ସବୁ ବାହାର କରୁଛି। ମୋ ଦିଦି ଆସିଲେ ସବୁ ଏରା ସଜାଡ଼ିବୁ। ମୁଁ ଏଇନା ବାହାର କରି ରଖିଦେଉଛି। ये मेरी दीदी ये कोने कोने में साफ कर रही है। ମୋ ଦିଦି ଆଲେଣାକୁ କାଢ଼ିକି ସବୁ କ'ଣ ସଫା କରୁଛି, କାରଣ ଟିକେ ବି ମଇଳା ନ ଆସୁ ବୋଲି।
यार, तू क्यों दिखा रही है?
ମୋ ଦିଦି କେମିତି ଖଟ ତଳ ବି ସଫା କରିଦେଉଛି।
क्यों यार?
ଦେଖନ୍ତୁ, ମୋ ଦିଦି ତା ଭିତରୁ କ'ଣ ସବୁ ପାଉଛି। ଆଉ କ'ଣ ପାଇଲୁ?
ଦେଖନ୍ତୁ, ମୋ ଦିଦି ସବୁ ଖୋଜି ଖୋଜି ସବୁ ମୋ ଦିଦି ଖୋଜି ଖୋଜି ସବୁ ଗୋଲ୍ଡ ଆଣୁଛି।
ତଳଟା ଦେଖେଇଲୁ। ଦେଖିଲୁ।
ହ୍ୟାଲୋ ଗାଇସ୍, ଆମେ ତଳ ସଫା କରୁଥିଲୁ। ଏଇଠି ଗୋଟେ ରୂପାଟେ ପାଇଲୁ। ଦେଖନ୍ତୁ, ମୋ ହାତ କ'ଣ ଦେଖାଯାଉନି। ଓ, ଏଠି ଅଛି କି ଆମେ ଦେଖନ୍ତୁ, ଏଇଟା ହେଉଛି ରୂପା ପାଉଁଜି।
ଚାଲେ।
ଆମେ ପାଇଲୁ, କିଛି ତ ପାଇଲୁ ସଫା କରିକି। ମୋ ଦିଦି ଏଠୁ ମେକଅପ୍ ହେଉଛି, ମାର୍କେଟ ଯିବା ପାଇଁ ରେଡ଼ି ହେଉଛୁ। ମୋ ଦିଦି ଆଉ ମୁଁ ମାର୍କେଟ ଯିବୁ, ମୋ ନାନୀ ବି ଯିବେ। ଆମେ ରେଡ଼ି ହେଉଛୁ। ମୋ ଦିଦି ଦେଖନ୍ତୁ, ଏଠି ରେଡ଼ି ହେଉଛି। ଦିଦି ବିନ୍ଦି ଲଗେଇଦେ। ମୋ ଦିଦି ରେଡ଼ି ହେଇସାରିଲାଣି, ମୁଁ ରେଡ଼ି ହେଇନି। ତାପରେ ଆମେ ଯିବୁ ଆଉ। ନା କ'ଣ କହୁଛୁ ଦିଦି? କିନ୍ତୁ ତ ଓଲଟା ହେଲା କି? ଧରିବାକୁ ଚେଷ୍ଟା କର।
हेलो गाइस, हम लोग जा रहे हैं अभी मार्केट।
ଓଡ଼ିଆ ମେ ବୋଲ, ଚୁପଚାପ।
ଆମେ ଏବେ ଯିବୁ ମାର୍କେଟ।
ମୋ ଦିଦି ରେଡ଼ି ହେଇସାରିଲାଣି।
ଆମେ ରେଡି ହେଇସାରିଲୁଣୁ।
ମୁଁ ରେଡ଼ି ହେଇନି।
ଆମର ଦେଖନ୍ତୁ, ଏଠି ଆମର ମେକଅପ୍, ମୋ ମେକଅପ୍ ଥାକଟା ଏଇଟା।
ମେକଅପ୍ ସାମାନ।
ସବୁ ଏଠି ଅଛି ସବୁ। ଏରା ସବୁ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିକି କୁହନ୍ତୁ। ଓକେ ଜୁଲି, ଜୁଲି ଏଠି ଲିପଷ୍ଟିକ୍ ଲଗେଇଲାଣି, ପାଉଡର ଲଗେଇଲାଣି।
This is powder.
ଓହୋ, ପାଉଡର। ଏଇ ଆଇନାଟା ଯିବା ପାଇଁ ଟେନ୍ ଟଣ ଟେନ୍ ଟେନ୍। ଫୋକସ୍ କର।
ଏପଟେ ମୋ ନାନୀ ସନ୍ଧ୍ୟା ଆଳତି କରୁଛନ୍ତି, ସନ୍ଧ୍ୟା ଦଉଛନ୍ତି। କାହିଁ ଡାକୁଛ? ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଦୁଇ ଜଣ ଯାକ ଯାଉଛୁ ମାର୍କେଟ। ଆଗ ଯିବୁ ପାର୍କ, ଟିକେ ୱାର୍କଆଉଟ୍ କରିବୁ, ତାପରେ ଯିବୁ ମାର୍କେଟ। ମାର୍କେଟରେ କିଛି କିଣିବାର ଅଛି ନା କ'ଣ? ଆମେ ଦୁଇ ଭଉଣୀ ଯାକ ବାହାରିକି ଆସିଛୁ ଭାରି। ମାର୍କେଟ ଯିବୁ, କିନ୍ତୁ ଆଗ ଟିକେ ପାର୍କ ଯିବୁ, ୱାର୍କଆଉଟ୍ କରିବୁ, କାରଣ ମୋ ଦିଦି ଟିକେ ମୋଟା ଅଛି ନା, ସେଥିପାଇଁ ଆମେ 15 ଦିନର ଚ୍ୟାଲେଞ୍ଜ ନେଇଛୁ।
ଦିଦି ମୋଟି
ମୁଁ ଫୋନ୍ଟାକୁ ଠିକ୍ସେ ଧରୁନି ବୋଲି ମୋ ଦିଦି କନଫ୍ୟୁଜନରେ।
ସେମିତି ଉଲ୍ଟାଇ ଧରିଲୁ।
ଦେଖିବା ଫେସ୍ ଆସୁଛି ନା ନାହିଁ। ଆମେ ମାର୍କେଟ ଯିବୁ କାହିଁକି ନା କାଲି ଭାଇର ବର୍ଥଡ଼େ, ତ କିଛି କିଣିବାର ଅଛି, ସେଥିପାଇଁ ମାର୍କେଟ ଯିବୁ। ଏମିତି ଦୁଇ ଭଉଣୀ ଯାକ ହସି ମଜା କଥାବାର୍ତ୍ତା ହେଇ ହେଇ ଆସିଛୁ ଏରି ପାର୍କ। ଦେଖନ୍ତୁ, ଚାଲନ୍ତୁ ପାର୍କ ଭିତରକୁ ଯିବା। ଓ ନୋ, ପାର୍କରେ କେହି ନାହାନ୍ତି।
ଅଛନ୍ତି ଗୋଟେ ଦିଟା ଛୁଆ। ବାହାଘର ହବନି ତୋର? ହବ କି ନାହିଁ? ଏଇଟା ମୁଁ ଏବେ ୟାକୁ କ'ଣ କୁହନ୍ତି ବେ?
ବ୍ଲଗିଂ।
ଆବେ ଏଇଟା ଏକ୍ସରସାଇଜଟା ନା।
କ'ଣ? ବେଲି ଏକ୍ସରସାଇଜ।
ବେଲି ଏକ୍ସରସାଇଜ।
ଏବେ କାହିଁକି ମୁଁ ଚାର୍ଜ ସରଉଛି ଫୋନ?
ନା ବେ।
ମୋ ଦିଦି ଏଠି ଏକ୍ସରସାଇଜ କରିବାକୁ ପଡ଼ିବ ବୋଲି ଏଠି ମୋ ସାଙ୍ଗେ ଗପୁଛି, କିନ୍ତୁ ଏକ୍ସରସାଇଜ କରିବାକୁ ଇଚ୍ଛା ନାହିଁ, ଖାଲି ଗପୁଛି।
ମୁଁ ଏଇଟା ଏବେ କରିବି 20।
ଦେଖିପାରୁଥିବେ, ମୋ ଦିଦି ଏଠି ଏକ୍ସରସାଇଜ କରୁଛି। ଆଉ ମୁଁ ଏଠି ଏଡ଼ିଟିଂ କରୁଛି ବସିକି। ମୋ ଦିଦି ଏକ୍ସରସାଇଜ କରୁଛି। ମୁଁ ତ ଏମିତିରେ ପତଳା ଅଛି, ମୋର ଏକ୍ସରସାଇଜ ଦରକାର ନାହିଁ, ସେଥିପାଇଁ ମୁଁ ବସିକି ଏଠି ଏଡ଼ିଟିଂ କରୁଛି। ଆଉ ଦେଖନ୍ତୁ, ମୋ ଦିଦି ଦେହରୁ କେତେ ଝାଳ ବାହାରୁଛି। ମୋ ଦିଦି ଏକ୍ସରସାଇଜ କରି କରି ପୁରା ଦେହରୁ ଝାଳ ବାହାର କରିଦେଇଛି, ଦେଖିପାରୁଥିବେ। ରହ ଟିକେ, ଇଏ ହେଇଯାଉ, ଝାଳ ଟିକେ ଶୁଖିଯାଉ, ତାପରେ ପୁଣି ଯାଉଛି ଏକ୍ସରସାଇଜ କରିବାକୁ। ଚାଲନ୍ତୁ, ଆମେ ବି ଏକ୍ସରସାଇଜ କରିବା। ମୁଁ ବି ଟିକେ ଏକ୍ସରସାଇଜ କରିବି। ଏଠି ଦେଖନ୍ତୁ, ମୋ ଦିଦି ଆଉ ମୁଁ ଏକ୍ସରସାଇଜ କରୁଛୁ। ମୋ ଦିଦି ମୁଁ ଦୁଇ ଜଣ ଯାକ କରୁଛି। ବାସ୍, ଏତିକି ବାବା। ଆମେ ଯାଉଛୁ ଏବେ ଏକ୍ସରସାଇଜ କରିକି।
ଝାଳ ଦେଖ କେତେ।
ଦେଖିପାରୁଛି କେତେ ଝାଳ। ଏଇଠି ଆମେ ଠାକୁରଙ୍କୁ ଦର୍ଶନ କରିକି ଏଇଠି ଆମକୁ ଭୋଗ ନନା ଦେଇ ଦେଇଛନ୍ତି। ଦୁଇ ଭଉଣୀ ଯାକ ଭୋଗ ଆଣିଛୁ।
ମାର୍କେଟ ଯିବା ପୂର୍ବରୁ ଆସିଛୁ ଏଠି ମଙ୍ଗଳା ମନ୍ଦିର, କାରଣ ନାନୀ ଏଠି ମଙ୍ଗଳା ମନ୍ଦିରରେ ଅଛନ୍ତି। ସେଥିପାଇଁ ଆମେ ବି ଆସିଛୁ ଏଠି, ଏକା ସାଙ୍ଗରେ ଯିବୁ, ମାର୍କେଟ ବାହାରିବୁ। ମୋ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ନିହାତି ମନେ ପକେଇକି। ବାଏ ବାଏ, ଆଉ ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ।
हाँ, तुम भरी थी।